ଆଜି ଆମେ ବିନା ପିଆଜରସୁଣରେ ଆଉ ନୂଆ ଉପାୟରେ ସୋୟାବିନ୍ର ଏଇ ସୁଆଦିଆ ତରକାରୀକୁ ବନେଇବା, ଯାହାର ସ୍ୱାଦ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏଇ ତରକାରୀକୁ ଓଷା ଉପବାସ ଦିନମାନଙ୍କରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ବିନା ପିଆଜରସୁଣରେ ବନଉଛେ, କିନ୍ତୁ ଏହାର ଟେଷ୍ଟଟା ଆପଣଙ୍କୁ ପୁରା ଜବରଦସ୍ତ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ପ୍ରଥମେ ଆମେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ତାକୁ ଗ୍ୟାସ୍ ଉପରେ ବସାଇବା ଗରମ ହେବା ଲାଗି। ଗରମ ହେବା ପରେ ଦେଇଦେବା ଅଧା ଚାମଚର ଲୁଣ, ଆଉ ଟିକେ ଫୁଟି ଆସିଲେ ପାଣିଟା ଆମେ ଏଥିରେ ଦେଇଦେବା ସୋୟାବଡ଼ି ବା ନ୍ୟୁଟ୍ରେଲା, ନହେଲେ ତ ଆପଣମାନେ ଏହାକୁ ସୋୟା ଚଙ୍କ୍ ନାଇଁ ତ ମିଲ୍ ମେକର୍ ବି କହିପାରିବେ। ତ ଆକୁ ନା ମୁଁ ନେଇଛି 100 ଗ୍ରାମର, ତ ଆପଣମାନେ କ୍ୱାଣ୍ଟିଟି ଅଧିକା ବା କମ୍ ଏଠି କରିପାରିବେ, ଆପଣଙ୍କ ଯେତେ ଖାଇବେ ସେଇ ହିସାବରେ ହିଁ ନେବେ ସୋୟାବଡ଼ି। ତ ଏବେ ସୋୟାବଡ଼ିକୁ ମୁଁ ପକାଇ ଦେଇଛି। ଏବେ କ'ଣ କରିବା, ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ନା ଗୋଟେ ବଏଲ୍ ଆସିବା ପାଇଁ ଦେବା, ମାନେ ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା, ବେଶୀ ଫୁଟେଇବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଗୋଟେ ଆମର ବଏଲ୍ ଏଠି ଆସିଯାଇଛି, ମାନେ ଉତୁରି ଯାଇଛି। ତ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ଆଠୁ ଅଧିକା ଫୁଟେଇବା ଦରକାର ନାହିଁ। ଏବେ କ'ଣ କରିବା, ଆକୁ ଆମେ ଏଇ ଯେଉଁ ଗରମ ପାଣିରୁ ଛାଣି ଆଣିକି ଗୋଟେ ଥଣ୍ଡା ପାଣି ଗୋଟେ ଜାଗାରେ ରଖିବା, ସେଇଥିରେ ହିଁ ପକାଇଦେବା ସାଙ୍ଗେ ସାଙ୍ଗେ। ଆଉ ପକାଇ ସାରିଲା ପରେ କ'ଣ କରିବା, ଆକୁ 2-3 ଥର ଏମିତି ଥଣ୍ଡା ପାଣିରେ ଧୋଇ ନେବା, ଆଉ ଭଲ ପାଣି ଦେଇକି ଧୋଇ ନେବା। ତାପରେ କ'ଣ କରିବା, ଏବେ ମୁଁ ଧୋଇକି ନେଇ ଆସିଛି। ଏବେ ଆମେ ସୋୟାବଡ଼ିକୁ ନା ପାଣିରୁ ଚିପୁଡ଼ିକି ଆମେ ଗୋଟେ ଜାଗାରେ ରଖିନେବା। ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଅଛି, ଆପଣମାନେ ଏଇ ପ୍ରୋସେସ୍ କରିବେ, ମାନେ ଯେମିତି ମୁଁ ପାଣିରେ 1 ମିନିଟ୍ ଫୁଟେଇଲି ନା ସୋୟାବଡ଼ିକୁ, ବାସ୍ ସେମିତି କରିବେ। ଆଉ ଯଦି ସମୟ ଅଧିକା ଅଛି ତାହେଲେ ଆପଣମାନେ ଗରମ ପାଣିରେ ତାକୁ 15ରୁ 20 ମିନିଟ୍ ବତୁରେଇ ପାରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ସୁବିଧା ସେମିତି କରିବେ। ଆଉ ଆପଣମାନେ ଟିକେ ଭଲ ଭାବରେ ଚିପୁଡ଼ିବେ, ଯେମିତି ବେଶୀ ପାଣି ନ ରହିଯାଏ। ତ ଏ ଦେଖନ୍ତୁ, ସବୁ ଯାକ ଆମେ ଏଠି ଚିପୁଡ଼ି ନେଲେ। ଏବେ ଏଥିରେ ଆମେ ଦେଇଦେବା ଅଧା ଚାମଚର ଲୁଣ, ଆଉ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଏଇଠି ଦେଇଦେବା 3 ଛୋଟ ଚାମଚ ବେସନ, ଅଧିକା ଦେବେନି, 3 ଛୋଟ ଚାମଚ ହିଁ ଦେବେ 100 ଗ୍ରାମ ବଡ଼ି ପାଇଁ। ଆଉ ଏଥିରେ ଅଧା ଚାମଚର ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଅଧା ଛୋଟ ଚାମଚ ଦେଇଦେବା ଏଠି ଆମର ଗରମ ମସଲା। ଏତିକି ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ପାଣିର ବିଲକୁଲ ବି ୟୁଜ୍ କରିବେନି, ଏମିତିରେ ବି ଆମ ସୋୟାବଡ଼ି ଚିପୁଡ଼ିଲା ପରେ ବି ସେଥିରେ ଟିକେ ପାଣି ରହିଯାଏ, ପାଣି ବିଲକୁଲ ବି ଦେବେନି। ଏବେ ଦେଖନ୍ତୁ ଭଲ ଭାବରେ ଏଇଟା ମିଶିଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ଟେ ଗ୍ୟାସ୍ ଉପରେ ଗରମ କରିଦେଇଛି। ଗରମ ହେଲା ପରେ ସେଥିରେ 1.5 ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଆମର ଗୋଳେଇ ରଖିଥିବା ସୋୟାବଡ଼ିକୁ। ତ ଏବେ ଆମେ ଫ୍ଲେମ୍ କରିବା ମିଡ଼ିୟମ୍ ଟୁ ହାଇରେ, ଆଉ ଆକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇଦେବା। ତାପରେ ଆକୁ ଭାଜିବା, ଏକଦମ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା, ପୁରା କ୍ରିସ୍ପି କରିବା ଆକୁ ଭାଜିକି। ଯେତେ ଭଲ ଭାବରେ ଭାଜିବେ ନା, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବେସନଟା ଦିଆହେଇଛି, ଯେଉଁ ବେସନଟା ଦିଆହେଇଛି ଏଇଟା ଭଲ ଭାବରେ ଭାଜିଲେ ସେ କ'ଣ ହେବ, ବଡ଼ି ଉପରେ ଗୋଟେ କୋଟିଂ ହେଇକି ଲାଗିଯିବ, ଯାହାଦ୍ୱାରା କି ତା'ର ଟେଷ୍ଟଟା ନା ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଏମିତିଆ ନନଷ୍ଟିକ୍ ତାୱା ବା କଡ଼େଇ ଥିବ, ଆପଣମାନେ ଭାଜିପାରିବେ, ବିଲକୁଲ ବି ବଡ଼ି ଭାଙ୍ଗିବନି ବା ତଳେ ଲାଗିବନି। ନହେଲେ ତ ମୋଟା କଡ଼େଇ ବା ତାୱା ଯେଉଁଥିରେ କି ତେଲିଆ ହେଇକି ଥିବ, ଭଜା ଭଜି ବା ପିଠା କରୁଥିବେ, ସେମିତି ଜାଗା ନେବେ ଯେଉଁଥିରେ କି ଆପଣମାନେ ବଡ଼ିକୁ ଭଲ ଭାବରେ ଭାଜିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ହେଇକି ଭାଜି ହେଇଯାଇଛି, ଗୋଟା ଗୋଟା ହେଇକି। ବାସ୍ ଏମିତି ଟିକେ କ୍ରିସ୍ପି କରିକି ଭାଜିବେ। ତ ଏବେ କ'ଣ କରିବା, ଏସବୁକୁ ନା ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ତ ଦେଖନ୍ତୁ, ଆପଣ ଚାହିଁଲେ ଏମିତି ବି ଆକୁ ସସ୍ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆକୁ ସାଇଡ଼୍ରେ ରଖିବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତାପରେ ଏଠି ମୁଁ ରଖିଛି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, କାଟିକି ରଖିଛି ଛୋଟ ଛୋଟ ସାଇଜ୍ରେ, ଯେମିତି ଆମର ସୋୟାବଡ଼ି ସେଇଭଳିଆ ସାଇଜ୍ରେ ଏଠି କାଟିକି ରଖିଛି। ତ ଏଠି ଆମେ ଦେଇଦେବା 2 ପିଞ୍ଚର ଲୁଣ ଆଉ 2 ପିଞ୍ଚର ହଳଦୀ, ତାକି ଆମର ଆଳୁଟା ଫିକା ଲାଗିବନି, ଟିକେ କଲର୍ ଆସିଯିବ ହଳଦୀ ଦେବା ଦ୍ୱାରା, ଆଉ ଆଳୁର ଟେଷ୍ଟ ମଧ୍ୟ ଭଲ ଆସିବ। ଆକୁ ମଧ୍ୟ ସେଇ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା, ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଭାଜିବା ଭଲରେ, ଆଉ ଯେମିତି ଆଳୁ ଆମର ଅଧାରୁ ଅଧିକ ସିଝିଯିବ। ଆଉ ସେଇ ଭିତରେ ଗୋଟେ ମସଲାଟେ ବନେଇ ନେବା। ମସଲା ବନେଇବା ପାଇଁ ଏଠି ଗୋଟେ ବାଉଲରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଗରମ ମସଲା, ଆଉ ଏବେ ଦେଇଦେବା ନା ଗୋଟେ ଛୋଟ ଚାମଚ ଆମର କସୁରୀ ମେଥି। ସାଧା ରେସିପି ଯାହା ବି ବନାଉଛନ୍ତି କସୁରୀ ମେଥି ଦିଅନ୍ତୁ, ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ପାଣି ଟିକେ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଏକରେ ତ ବଟା ମସଲାର ଟେଷ୍ଟ ଆସିବ, ଆଉ ଏମିତି ଗୋଳେଇ ଦେଲେ ନା ସବୁ ମସଲା ଭଲ ଭାବରେ ମିଶିଯିବ, ଆଉ ମସଲା କଷିଲା ବେଳେ ତଳେ ଲାଗିବନି। ଇଏ ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ଆଳୁ ମଧ୍ୟ ଭାଜି ହେଇଯାଇଛି କଲର୍ ହେଇକି।
ଏବେ ନା ଆଳୁକୁ ଆମେ ବାହାର କରିଦେବା ସେଇ ସେମ୍ ପ୍ଲେଟ୍କୁ ଯେଉଁଥିରେ ବଡ଼ି ଆମେ ବାହାର କରିଛେ। ତ ଆକୁ ଏବେ ସାଇଡ଼୍ରେ ରଖିବା, ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସେଇକି ସେ ଗରମ ହେଇଗଲାଣି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଆଉ ଦେଇଦେବା ଗୋଟେ ତେଜପତ୍ର, 2 ଛୋଟ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି। ଏତିକି ଦେଇସାରିଲା ପରେ ଟିକେ ଯେତେବେଳେ ଭାଜି ହେଇଯିବ, ଆମେ ଏବେ ଯେଉଁ ଟିକେ ଆଗରୁ ମସଲାଟା ବନେଇଥିଲେ, ସେଇ ଯେଉଁ ଗୋଳେଇକି ରଖିଥିଲେ, ସେଇ ମସଲାକୁ ଏବେ ଆମେ ଏଇଥିରେ ଆଡ଼୍ କରିବା। ଫ୍ଲେମ୍କୁ ଆପଣ ଏଇ ସମୟରେ ନା ଲୋ ଟୁ ମିଡ଼ିୟମରେ ରଖିବେ, ହାଇ କରିବେନି। ତ ଏଥିରେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ପାଇଁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେତେବେଳେ ମସଲା ଆମେ ଗୋଳଉଥିଲେ। ତ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ଏବେ ନା ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋରେ ରଖିଥିବା, ରଖିକି ଆକୁ ନା 2-3 ମିନିଟ୍ ଭଲ ଭାବରେ କଷେଇ ନେବା, ଯେମିତିକି ଆମର ମସଲାରୁ ତେଲ ବାହାରିଯିବ। ଆଉ ସେଇ ଭିତରେ ଆଉ ଗୋଟେ ମସଲା ବନେଇ ନେବା ଚାଲନ୍ତୁ। ତ ଆଉ ଗୋଟେ ମସଲା ବନେଇବା ପାଇଁ ଏଠି ନେଇଛି କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ଟମାଟର, ଆଉ ତା ସହିତ ଏଠି ମୁଁ ନେଇଛି 6ଟା ଗୋଟା କାଜୁ। ଆପଣମାନେ କାଜୁ ବଦଳରେ ଗୋଟେ ଚାମଚ ଚାରମଗଜ ଦେଇପାରିବେ, ବା ଚାରମଗଜ ଯଦି ନଥିବ ଗୋଟେ ଚାମଚ ଏଠି ନଡ଼ିଆ କୋରା ବି ଦେଇପାରିବେ। ଆଉ 2ଟା କଞ୍ଚା ଲଙ୍କା ନେଇଛି, ଆଉ ଏଠି 1 ଇଞ୍ଚର କଟା ହେଇଥିବା ଅଦା। ଏସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ବି ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ସେପଟେ ମସଲା କଷୁଥିଲେ ସିଏ କ'ଣ ହେଲାଣି ଦେଖିନେବା। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଯେଉଁ କଷୁଥିଲେ ସିଏ ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ମସଲାଟାକୁ ବାଟିଲେ ସେ ମସଲାକୁ ଏଥିରେ ଦେଇଦେବା, ଆଉ 3-4 ଚାମଚ ପାଣି ଏଥିରେ ଆଡ଼୍ କରିବା। ଏବେ ଆମେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଖିକି ହିଁ ପକାଇବେ, କାହିଁକିନା ସୋୟାବିନ୍ ବଡ଼ିରେ ବି ଲୁଣ ପକାଇଥିଲେ ଭାଜିଲା ବେଳେ, ଆଳୁରେ ବି ଟିକେ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ଆକୁ କଭର୍ କରିକିନା 4-5 ମିନିଟ୍ ଭଲ ଭାବରେ କଷେଇ ନେବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି, କଲର୍ ତ ବଢ଼ିଆ ଆସିଛି। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଯେଉଁ ଭାଜିକି ରଖିଛେ ଆମେ ସୋୟା ବଡ଼ି ଆଉ ଆମର ଆଳୁକୁ, ତାକୁ ଏଥିରେ ଆଡ଼୍ କରିବା। ତ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ଏ ସମୟରେ, ମିଡ଼ିୟମରେ ରଖିଥିବେ। ଆଉ ମସଲା ସହିତ ଏଇ ସୋୟା ବଡ଼ି ଆଳୁକୁ ନା ଆଉ 2-3 ମିନିଟ୍ ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର 2-3 ମିନିଟ୍ ଏଇଠି କଷି ହେଇଯାଇଛି ଭଲ ଭାବରେ ଆମର ସୋୟା ବଡ଼ି ଆଳୁ। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ମୁଁ ଏଠି ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଛି। ଏଠି ମୁଁ ତରକାରୀରେ ବେଶୀ ଗ୍ରେଭି ରଖିବିନି, ଜୁକଜୁକା ଭଳିଆ ରଖିବି। ଆପଣ ଯଦି ଅଧିକା ଟିକେ ଝୋଳ ଚାହିଁବେ ନା, ଅଧିକା ଟିକେ ଏଠି ପାଣି ଆଡ଼୍ କରିବେ। ଏବେ ତରକାରୀକି ଟିକେ ମିଶି ସାରିଲା ପରେ ଏବେ କ'ଣ କରିବା, ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା ଆଉ କଭର୍ କରିକି 5-6 ମିନିଟ୍ ପାଇଁ ଛାଡ଼ିବା, ଯେମିତିକି ସବୁ ଜିନିଷ ଆଉ ଟିକେ ସିଝିବ। ଏବେ ଦେଖନ୍ତୁ, 5-6 ମିନିଟ୍ ପରେ ଏଇଠି ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। ତ ଏତିକି ଦେଖନ୍ତୁ ଗ୍ରେଭି ମୁଁ ରଖିଛି ଜୁକଜୁକା ଭଳିଆ। ଆପଣ ଯଦି ଯେମିତିକି ମୁଁ କହିଥିଲି ଅଧିକା ପାଣି ଟିକେ ତରକାରୀ ଯଦି ଆପଣ ଦେଇପାରିବେ, ଝୋଳ ଆପଣଙ୍କୁ ଯଦି ଦରକାର। ଆଉ ଏଠି ଆଳୁ ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି, ତରକାରୀ ଏକଦମ ରେଡ଼ି, କୌଣସି ମସଲା ଆଉ ଦେବା ଦରକାର ନାହିଁ ଏ ସମୟରେ। ଏବେ ଖାଲି ଶେଷରେ କଟା ହେଇଥିବା ଟିକେ ଧନିଆ ପତ୍ର ଦେଇଦେବା ଆଉ ଆକୁ ମିଶାଇଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ସୋୟା ବଡ଼ିର ବା ସୋୟା ଚଙ୍କ ବା ମିଲ୍କ ମେକର୍ର ଏଇ ତରକାରୀ ବିନା ପିଆଜ ରସୁଣରେ। ନିଶ୍ଚୟ ବନାନ୍ତୁ ଏ ତରକାରୀକୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।